ତ ମନରେ ଅଛି, ତ ସେଇଟା ରିଭିଲ୍ କରିବିନି। ସେଇଟା ଜଗା ପାଇଁ ଅଛି, ସେଇଟା ଜଗା ମୋ ପାଇଁ ପୂରଣ କରିବ। ବହୁତ ଠେଲା ପେଲା, କିନ୍ତୁ ଯାହା ହଉ ଠାକୁରଙ୍କ ଦର୍ଶନଟା ଭଲରେ ହେଲା, ସେଇଟା ଭଲ ଲାଗିଲା। ଜଗାକୁ ଦେଖିଲୁ, ମନ ପୁରା ପବିତ୍ର ହେଇଗଲା। ସେଇଟା ତ ଇମୋସନ୍ ଜଗା ପ୍ରତି। ହଁ, ମାନସିକ ତ ମନରେ ଅଛି, ତ ସେଇଟା ରିଭିଲ୍ କରିବିନି। ସେଇଟା ଜଗା ପାଇଁ ଅଛି, ସେଇଟା ଜଗା ମୋ ପାଇଁ ପୂରଣ କରିବ। ଆଉ ବହୁତ ଭଲ ଲାଗିଲା ଏଠିକି ଆସିଲି, ଦେଖିଲି ଲୋକମାନଙ୍କ ଭିଡ଼ ବହୁତ ଅଛି, କିନ୍ତୁ ଯାହା ବି ହଉ ସବୁ ସୁରକ୍ଷିତରେ ସବୁ ହେଇଛି, ସେଇଟା ଭଲ ଲାଗିଲା।
ମନକୁ ପୁରା ଶାନ୍ତି, ମାନେ ଜଗାକୁ ଦେଖିଦେଇ ଆଖିରୁ ପୁରା ଲୁହ ପଳେଇ ଆସିଥିଲା। କ'ଣ ଆଉ ଇମୋସନ୍ କହିବି, ବହୁତ ଭଲ ଲାଗିଲା, ବହୁତ ଖୁସି। ଆମେ ତ ସମସ୍ତେ ଧରିଲୁ ଦଉଡ଼ି, ଏତେ ଦଳା ଚକଟରେ କିନ୍ତୁ ଧରିକି ନମସ୍କାର କରିକି ଆସିଛୁ।
ଜଗାର ଆଖିରେ ଆଖି ମିଶିଗଲେ ଆଖିରୁ ଅଟୋମେଟିକ୍ ହିଁ ଲୁହ ଆସିଯିବ।
ଆପଣ ହସୁଛନ୍ତି କିନ୍ତୁ କାନ୍ଦୁଛନ୍ତି।
ସେଇଟା ହିଁ ଇମୋସନ୍।
କ'ଣ କହିବି, ନିଶ୍ଚିନ୍ତ ଭାବରେ ଯେଉଁ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ର ଦିନ, ମାନେ ରଥଯାତ୍ରା ତ ଓଡ଼ିଶାର ବହୁତ ବଡ଼ ଯାତ୍ରା। ଆଉ ପ୍ରଥମେ କହିବି କି ଜଗାକୁ ଦେଖିଲା ପରେ ଗୋଟେ ଏତେ ଇମୋସନ୍ ନିଜ ଭିତରେ ଆସେ, ମାନେ ସେଇଟାକୁ କହିବି ହେବନି, କିଛି ୱାର୍ଡ଼ ନାହିଁ ଜଗା ପାଇଁକି। କିନ୍ତୁ ବହୁତ ଖୁସି ଲାଗିଲା। ବହୁତ ମାନେ ଭାବିନଥିଲୁ କି ଆସିକି ରଥ ଦଉଡ଼ି ଧରିପାରିବୁ କି କିଛି। ବହୁତ ଭିଡ଼, ମାନେ ବ୍ୟସ୍ତତାରୁ ଡ୍ୟୁଟି ସାରିକି ଆସିକି ସେଇଟା ପହଞ୍ଚିଲୁ ଆଉ ଜଗାକୁ ଦେଖିଲୁ, ସେଇଟା ବହୁତ ବଡ଼ କଥା।
ଯେମିତି ଆପଣମାନେ କହୁଛନ୍ତି ଯେ ଡ୍ୟୁଟି ସାରିକି ଆଜି ଏଠିକି ଆସିଛନ୍ତି, ଇଚ୍ଛା କରିଥିଲେ ପୁରୀ ଯିବା ପାଇଁ?
ହଁ, ପୁରୀ ଯିବା ପାଇଁକି ଇଚ୍ଛା ଥିଲା, କିନ୍ତୁ ଜଗାର ଡୋରି ନ ଲାଗିଲେ ତ ଯାଇ ହେବନି। ଏନି ଆଉ ଜଗାର ଡୋରି ଏଇଠିକି ଲାଗିଛି ବି, ଜଗାକୁ ଦର୍ଶନ କରିଛି, ସେତିକି ବହୁତ ବଡ଼ କଥା।
ଏଇଠୁ ଦର୍ଶନ କଲା ପରେ ଇଚ୍ଛା ହେଇଛି ଯେ ଆମେ ପୁରୀ ଯିବା ଏତିକି ଦିନ ଭିତରେ, ଯେହେତୁ ବଡ଼ଦାଣ୍ଡକୁ ଠାକୁର ଓହ୍ଲାଇଛନ୍ତି, ଯାଇକି ଟିକେ ଦର୍ଶନ କରିକି ଆସିବା?
ନିହାତି, ଯଦି ଜଗାର ଡୋରି ଲାଗିବ ତାହେଲେ ନିଶ୍ଚିନ୍ତ ଯିବୁ।